ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଓ ସମସ୍ତେ ବହୁତ ଭଲରେ ଥିବେ। ଆଉ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, 8ଟା ପାଖାପାଖି ହେବ। କାମ ସରିଲାଣି, ଗାଧୁଆ ପାଧୁଆ ସରିକିରି ପୂଜାପୂଜି ସରିଲାଣି। ତ ଆସିଯାଇଛି ଏବେ ରୋଷେଇ ଘରକୁ। ରୋଷେଇ କାମ ମାନେ ଝିଅ ଯିବ ସ୍କୁଲ, ତ ଟିଫିନ୍ ବନେଇବା। ଆଜି ଉପମା ବନେଇବିନି, ଆଜି ବନେଇବି ଏଇଟା ଅଟା, ଚିନି ଆଉ କ୍ଷୀର ମିଶିଛି। ତ ଆଜି ବନା ହେବ ଅଟା ଚକୁଳି। ଆଜି ସକାଳର ଟିଫିନ୍ ସମସ୍ତେ ଖାଇବୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସିଏ ଯିବ ସ୍କୁଲ, ତ ଜଲ୍ଦି ଜଲ୍ଦି ସେଥିପାଇଁ 5ଟାରୁ ଉଠିକି ସବୁ କାମ ସାରିକିରି, ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରି ଦେଇକି ଆସିଛି। ଆଉ ତ ସିଏ ଏଇନେ ବାହାରି ପଡ଼ିବ ଗାଧେଇକିରି, ତରତର ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ତା କାମଟା ଆଗ ସାରିବାର ଅଛି। ସେ ଟିଫିନ୍ ଖାଇବ ନ ଖାଇବ, ଗୋଟେ ଯୋଡ଼େ ଖାଇବ କି ନାହିଁ। ଆଜି 8ଟା ବାଜିଗଲାଣି, ଏବେ ଆରମ୍ଭ ହେବ ଆମର ସକାଳର ଟିଫିନ୍। ତାୱା ବସିଯାଇଛି। ଆଉ ଏଠି ଯା ପଢ଼ିବୁ, ଯା ଯାଉ, ତୁ ପଢ଼ିବୁ, 8ଟା ହେଲାଣି, ତୁ ବସିକି ପଢ଼େ। ତ ଏଠି ଅଛି ତରକାରୀ, ଏଠି ତରକାରୀ ଅଛି, କାଲିର ଆଳୁ ମଟର ତରକାରୀ ରାତିରେ କରିଥିଲି। ତ ଯଦି ଖାଇବ ତରକାରୀ ଖାଇବ, ନହେଲେ ନାହିଁ ତ ଚିନି ଫିନି ତ ପଡ଼ିଛି ଅଟା ଚକୁଳିରେ, ମିଠା ମିଠା ଲାଗିବ। ଯଦି ସେମିତି ଖାଇବ ଖାଇବ, ଆଉ କିଛି କରିହେବନି, ଚଟଣି ହେରିକା କରିପାରିବିନି। ତ ଆଜି ବନା ହେବ ଅଟା ଚକୁଳି। ତ ଚାଲନ୍ତୁ ଏବେ ବନେଇଦେବା ଅଟା ଚକୁଳି, ତାପରେ ଦେଖିବା ଆଗକୁ କ'ଣ କ'ଣ କରୁଛି। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଆମର ଏଇଠୁ। ତାୱା ଗରମ ହେଇଗଲାଣି। ତ ଅଟା ଚକୁଳିଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାରଣ ଏଥିରେ ଚିନି ପଡ଼ିଯାଇଛି ଆଉ ଏକରେ ଚିନି ସହିତ କ୍ଷୀର ବି ପଡ଼ିଛି। ଯଦି ଖାଲି ଗୁଡ଼ରେ ହେଇଥାନ୍ତା ତାହେଲେ ଟିକେ କଲର୍ ବ୍ଲାକ୍ ବ୍ଲାକ୍ ଆସିଥାନ୍ତା, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ହେଇଗଲା, ଅଳ୍ପ ଅଟା ଚକୁଳି କରିଛି, ଆଉ ବାବା ଗାଧେଇଲେ କରାହେବ, ସେ ସ୍କୁଲ ଯିବ, ତେଣୁ ଦି ଝିଅଙ୍କୁ ଦିଆହେବ। ଓହୋ, ହାତ ତାତିଗଲା। ଏବେ ଅଳ୍ପ କରାହେଇଛି ଅଟା ଚକୁଳି।
ନହେଲେ ଆସୁନି।
ତୁ ଦିଦି ସାଙ୍ଗରେ ଖାଇବୁ?
ନାଇଁ।
ଆଉ?
ସିଏ ମୋତେ ଦବନି, ସେ କହିବ ତୁ ସବୁ ଖାଇଦେ, ମୁଁ ଖାଇବିନି କିଛି।
ହଉ, ତାହେଲେ ଏବେ ତାକୁ ଦେଇଦେବା ଆଗ, ସେ ସ୍କୁଲ ଯିବ ଭାରି, 8:30 ହେବ।
ଚାଲନ୍ତୁ, ସେ କେମିତି କ'ଣ ରେଡ଼ି ହେଲାଣି। ଏ ଦେଖୁନାହାନ୍ତି, ସାଙ୍ଗ ସାଙ୍ଗରେ କେମିତି କଥା ହେଉଛି। ସାଙ୍ଗ, ନଡ଼ିଆ ଦୁଇଟା ଭାଙ୍ଗ।
ମ୍ୟାଡ଼ାମ୍ ରେଡ଼ି ହେଲେଣି?
ହଉ, ତମେମାନେ ଘରେ ଶୋଇପଡ଼, ମୁଁ ସ୍କୁଲରେ ପାଠ ପଢ଼ିବି ହେଲା।
ସିଆଡ଼େ କୁଆଡ଼େ ଯିବୁ? ଆସ ଆସ, ଫ୍ୟାନ୍ ବସି।
ବଢ଼ିଆ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଗରମ ଥଣ୍ଡା ହବ, ଫ୍ୟାନ୍ ଦିଅ।
ମୁଁ କଣ ପାଇଁ ମୁଁ କିଛି ବସିନି, ମୁଁ ଦେଖିଦେଇଛି।
ଖଟା ଆଉ ସକାଳୁ ଆଜି ଝଡ଼ା ହେଇନି କି ସଜଡ଼ା ହେଇନି। ମାମା, ଦିଦିକୁ ସାନିଟାଇଜର ଦେ, ସେ ଜମା ନଉନି।
ସ୍କୁଲ ବାହାର ହେଉଛି, ଇଆଡ଼େ ଫୋନ୍ ଚାଲିଛି। ଅଫିସର ବି ଏତିକି ବିଜି ନଥିବ।
ମାମା, ଏମିତି କାମ ରଖୁଛି ରେ।
ଅଫିସର ଏତିକି ବିଜି ନଥିବେ, ମ୍ୟାଡ଼ାମଙ୍କୁ ଖାଇବାକୁ ବି ଟାଇମ୍ ନାହିଁ, ଖାଇବାକୁ ବି ଟାଇମ୍ ନାହିଁ ମ୍ୟାଡ଼ାମକୁ। ଦେଖ କେତେ ବିଜି ଆମ ବେଟି। ବେଟି ହଉନି।
ନୂଆଟା ନଉନୁ।
ଏଇଟା ନୂଆଟା ନା ପୁରୁଣା?
8:30 ହେଇଗଲା।
ମୁଁ ନୂଆ କିଣିଥିଲି ଯୋଡ଼େ ମୋ ପାଇଁ।
ସ୍କୁଲରେ କାମ।
ହଁ, ହେଲା ହେଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇଟା କୋଉ ରୁଟି ଦେଇଛୁ ମତେ?
ଅଟା ଚକୁଳି।
ପରାଠା।
ଅଟା ଚକୁଳି ତରକାରୀ ଆଜିର ବ୍ରେକଫାଷ୍ଟ। ତୁ ଖାଉନୁ ଉପମା ତରକାରୀ, ସେଥିପାଇଁ ଆଜି ତୋ ପାଇଁ ନୂଆ ଭେରାଇଟିର ଗୋଟେ ଡିଫରେଣ୍ଟ ଆଇଟମ୍ ବନା ହେଇଛି। ତୋ ବେକଟା କାହିଁ ଦେଖାଯାଉଛୁ, ମୁହଁଟା ଦେଖା। ଇ ହି ହନୁମାନ ପାଟି ହେଇଯାଇଛି ରେ। ଦେଖ, ଓଠଟା କୁଆଡ଼େ ଗଲା ପିଲାର। ୟା ଗୋଟେ ହନୁମାନ, ଏ ହନୁମାନ ଫୁଲେଇ, ଏକ୍ସରସାଇଜ ପଛେ କରିବୁ, ଯା।
ମୋ ସକ୍ସ ଆଣେ।
ସେ ଦିଦି ସହିତ ଖାଇଦେବୁ, ଯା।
ନା।
ହଉ ଥୋ। ରୁଟି ଆଜି ବନା, ରୁଟି ବି ଅଛି ରାତିର। ରୁଟି ଖାଇବୁ କି?
ମୁଁ କିଛି ଖାଇବିନି।
ଖାଇବୁନି ସଜା, ଏତିକି ଖାଇକି ଯା।
ସତେ ଖାଇକି ଯା, ନହେଲେ ତୋ ସାର୍ଙ୍କୁ ଫୋନ୍ କରିଦେବା ଲୋ।
ମୁଁ ଖୁଆଉଛି, ଖାଇଦେ।
ନାଇଁ, ସେ ଖାଇବେନି, ତା ହାତ ନାହିଁ କି? 8:30 ତ ହେଇଛି।
ସାଙ୍ଗମାନେ ଯିବେନି ଆଜି?
ହଁ, ଆଜି କେହି ଯାଉନାହାନ୍ତି।
ଭଲ ଆଉ, କରୋନା ଡରିକିରି ସବୁ କରୋନା ଟିକେ ଟିକେ ଜ୍ୱର, ଥଣ୍ଡା, ଖାସ ତାଙ୍କ ସ୍କୁଲରେ କେତେଟା ପିଲାଙ୍କୁ ହେଇଯାଇଛି ତ ସେଇଥିପାଇଁ ଟିକେ ଡରିକିରି ଗାର୍ଡ଼ିଆନ୍ ମାନେ
ମୋ ମାମା କିନ୍ତୁ ଛାଡ଼ୁ।
ତା ସାଙ୍ଗମାନଙ୍କୁ ଛାଡ଼ୁନାହାନ୍ତି ସ୍କୁଲକୁ।
ତତେ ନିଶ୍ଚୟ କରୋନା ହବ, ତୁ କାହିଁକି ନା ସାନିଟାଇଜର ନଉନୁ।
ଆମ ହେଇଗଲାଣି ଟାଇମ୍ ଆମର 8:30।
ମୋ ବୁଟ୍ ସକ୍ସ ଦିଟା।
ମ୍ୟାଡ଼ାମ୍ ଆମର ତରତର ହେଲେଣି ଯିବା ପାଇଁ ସ୍କୁଲ।
ଗୋଟେ 10ଟା ସ୍କୁଲ ଥିଲା ଠିକ୍।
ଆପଣ କ'ଣ କହୁଛନ୍ତି?
କିଛି ନାହିଁ।
10ଟା ବେଳ ସ୍କୁଲ ଥିଲା, ଭଲ ଥିଲା। ଇଏ ଗଭର୍ଣ୍ଣମେଣ୍ଟ 9ଟା ବେଳକୁ କରିକି ବଡ଼ ହଇରାଣ କରୁଛି ପିଲା ଗୁଡ଼ାଙ୍କୁ। ସକାଳୁ ଉଠିଲା ବେଳକୁ 7, 7:30 ହେଉଛି।
ହଁ, 7:30, 7:30 ଟ୍ୟାକ୍ସ ଶେଷ ହେଉଛି।
ଟ୍ୟାକ୍ସ କରୁ କରୁ ତାପରେ ବ୍ରସ୍ କରାହେଉଛି କି ନାହିଁ? ବ୍ରସ୍ କରିଛ?
ହଁ, ଆଜି କରିଛି।
ଆଜି ବ୍ରସ୍ କରିଛ? ଏ ବ୍ରସ୍ କରାହେଇଛି କି ନାହିଁ? ହଁ, ତାପରେ ଗାଧେଇକି ଅଜାଡ଼ି ହେଇକି ପାଣି ପଳେଇ ଆସୁଛି। 9ଟା ହେଇଯାଉଛି, 8:30, ଆଉ ସ୍କୁଲ ଯିବା ଟାଇମ୍।
ମୁଁ ତାକୁ କହୁଛି 7:30ରୁ ଗାଧେଇକି ରଖ ବୋଲି।
ହଁ, ମୁଁ ପାଠ
10ଟା ବେଳ ଟାଇମ୍ ଥିଲା, ଗଭର୍ଣ୍ଣମେଣ୍ଟ ଠିକ୍ କାହିଁକି 10ଟା ନ କରୁଛି? 10ଟାରୁ 2ଟା କହୁନୁ ଗଭର୍ଣ୍ଣମେଣ୍ଟକୁ। ହଉ ହଉ, ଆସ ଖାଇଦେ।
ମୁଁ କାଲି ତାକୁ ପାଣି ଲଗେଇ ଲଗେଇ ତାକୁ ଚୁଟିଟା ବାହାର କଲି। ଏତେ ଟାଇଟ୍ ଚୁଟି କଣ ପିନ୍ଧୁଛି?
ଏ ସାନିଟାଇଜର ଲଗେଇକି ଯିବୁ।
ମୋ ପାଖରେ ପଇସା ନାହିଁ।
ଆଣ ତଳକୁ, ଆଣ ତଳକୁ, ଆଣ ଖାଦ୍ୟ ତଳକୁ ଆଣ, ଆସନଟେ ପକା।
ନା।
ଫୋନ୍ଟା ନ ଧରିଲେ ହାତରେ କ'ଣଟା ଦେଖୁଛୁ ତୁ?
କଣ ହଉଛି? ରନ୍ BTS, run BTS ଦଉନି BTS।
BTS।
ହଁ, ସେଇଟା ଗୋଟେ କ'ଣ ଦେଖିଲେ ଯାଇକି ଆଇ ଛିଙ୍କ ଆଇଲାଣି, ତାପରେ ଯାଇକିରି ଭୋଜନଟା ହବ।
ବାଡ଼ଉନୁ ତାକୁ, ଏଇ ଠେଙ୍ଗେଣିଟା ଏଠି ଥୁଆ ହେଇଛି କଣ?
ମତେ ବ୍ଲଗ ଭଲ ଲାଗୁନି। ମତେ ବ୍ଲଗ ଭଲ ଲାଗୁନି, ବ୍ଲଗ କରୁଛି। ମୁଁ ତାକୁ କଣ କହିଛି ଯେ ମୁଁ ମୋର ଦେଖୁଛି।
ତୁମେ BTSରୁ କ'ଣ ସେ BTS ତୋତେ ପାସ୍ କରେଇଦେବ ପରୀକ୍ଷାରେ? ପାଠ ପଢ଼, ପାଠ ପଢ଼। ଇଏ ଗୋଟେ ଖାଲି କରୋନା ଭାଇରସ୍ ଭଳିଆ ଥଣ୍ଡା ଛିଙ୍କୁଛି ଖାଲି।
ଇଏ ଧରିକି ଆସିଛି।
ଇଏ ସ୍କୁଲରୁ ଧରିକି ଆସିଛି, ଇଏ ଖାଲି ଛିଙ୍କୁଛି ତା ପାଖରେ ଶୋଇକିରି। ତା ମାସ୍କ, ତା ମାସ୍କ, ତା ଆଇଡେଣ୍ଟି କାର୍ଡ଼, ସେ ତା ବେଡ଼ସିଟ୍।
ମେଡିସିନ। ସିଏ ନବ, ସେଥିରେ କରୋନା ଲାଗିଛି।
ଶୁଖାଶୁଖି କାମ ଅଛି, ସାର୍ଟ ପ୍ୟାଣ୍ଟ ସବୁ ଲୁଗାପଟା ଧୁଆଧୁଇ କରି ଥୋଇଛି। ଇଏ ସ୍କୁଲ ଯିବ ବୋଲି ମୁଁ ତରତର ହେଇକିରି।
ମାମା, ଆଜି କଖାରୁ ମଞ୍ଜି ସତରେ ପକେଇବି ସେଇ ହର୍ଲିକ୍ସ ଇଏରେ।
ଏରା ଖାଇଦେ, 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 ଖାଇଦେ। ଦିଦି ଛାଡ଼ିଲାଣି, ଖା, ମୁଁ ତରକାରୀ ଦଉଛି, ହାତ ଧୋଇକି ଆସେ।
ରହ ଟିକେ ରହ।
ଯାଉଛି ଛାତ ଉପରକୁ ଯିବି, ଯାଇକିରି ଶୁଖାଶୁଖି କରିବି। ଗହମଟା କାଲି ଧୋଇଥିଲି ଅଧା ଅଧି, ଆଜି ଧୋଇବି କି ନାହିଁ।
ଆଜି 7ଟା ବେଳକୁ ସେମାନେ ସବୁ ପଳେଇଲେ।
ଆଜି ଖରା ପ୍ରବଳ ହେଉଛି, କାଲି ବି ଜୋର ଖରା ହେଉଥିଲା, ପୁରା ଟାଣ ଖରା। 3ଟା ଛାତ ଉପର କାମ।
ଶୁଭିଲା ନା ନାଇଁ ଲୋ? ତାଙ୍କ ଗାଁ କୋଉଠି କେଜାଣି?
ଆଜି ଗଛରେ ପାଣି ଦେଇ ଦେଇଛି 5ଟା ବେଳକୁ ଯାଇକି ମୁଁ, 5:30ରୁ।
କଣ ଜାଣିଛୁ?
ଖରା ହେଉଥିଲା କାଲି ଜୋର, ବର୍ଷା ହେଲାନି।
ଓ ମାନି ମାନି, ଓ ମାନି ମାନି,
ଗଛ ଗୁଡ଼ାରେ ଆଜି ପାଣି ଦେଇଛି 5:30ରୁ। ତାପରେ ଆସିକିରି
ହଲୋ ମାମା, ସେ ଯୋଉ ଟାଙ୍କି ପାଖରେ ଦିଟା ହଳଦିଆ କୁଞ୍ଚୁ ଥିଲା, ସେଇଥିରୁ ତ ଗୋଟେ ମରିଗଲା।
ଓ ମାନି ମାନି, ଓ ମାନି ମାନି।
ଟାଙ୍କି ପାଖରେ ଯେଉଁ ହଳଦିଆ କୁଞ୍ଚୁ ଥିଲା,
ଆଉ ଗଛ ତ ଅଧାରୁ ଯୋଉ ବୋଧେ ଭାଙ୍ଗିବା ହେଇଥିବ ମରିଗଲା। ଅଧାରୁ କେମିତି ଭାଙ୍ଗିଲା ସେଇ ଗଛଟା?
ଆରେ ଆମେ ନା ଆଜି ମିଳିବନି ରେ।
ମୁଁ ତାକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲି।
କେତେ ଭଲ ହେଇଥିଲା।
ଓ ମାନି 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 ମାନି,
ହଉ, ମୁଁ ଯାଉଛି ସାର୍ଟ ପ୍ୟାଣ୍ଟ ଶୁଖେଇବି। ଆରେ ଆଜି ଗଛରେ ପାଣି ନେଇ, ଇଏ ତୁଳସୀ ଗଛରେ ପାଣି ଦେଇନି। ୟାରି ଯୋଗୁଁ ଇଏ ସ୍କୁଲ ଯିବ ବୋଲି ଆମ ବଡ଼ ବେଟି, ମୁଁ ତରତର ହେଇକିରି କଲି ସେଠି ରୋଷେଇ ଘରକୁ ଠାକୁର ପୂଜା ସାରିକି ଯାଉଛି। ସାର୍ଟ ପ୍ୟାଣ୍ଟ ସବୁ ଧୁଆ ହେଇକି ଥୁଆ ହେଇଛି, ଶୁଖାଶୁଖି କରିବା ଛାତ ଉପରେ। ତାପରେ ଦେଖିବା କ'ଣ ହେବ।
ଓ ମାନି ମାନି ମାନି।
ଖରାକୁ ବିରକ୍ତିଆ ଲାଗୁଛି। ଚାଲ, ଭାତ ଆଜି ଭାତ ଆଳୁ ସିଝା ଜିନ୍ଦାବାଦ। ଅଟା ଚକୁଳି, ମୁଁ ଯାଉଛି ଖାଇବି ଗୋଟେ ରୁଟି। ଦିଦି, ହାତ ଧୋଇଛୁ?
ଏ ବୋଲା ବା।
ବ ବ ବ ବ, ତୁ ଚକୁଳି ଖା, ମୁଁ ରୁଟି ଖାଇବି।
ନାଇଁ, ତୁ ବସ।
ଗୁଲୁ ଆସିଲେ ତାକୁ 2ଟା ରୁଟି ଦେଇଦେବ ଗୁଲୁକୁ।
ଏ ଦେଖନ୍ତୁ, କଖାରୁ ମଞ୍ଜି ରଖିଥିଲି କାଲିଠୁ କାଢିକି ଗଛ ଲଗେଇବା ପାଇଁ।
ମୋ ଝିଅ କଖାରୁ ମଞ୍ଜି ରଖିଛି, ଗଛ ଲଗେଇବ। ହଁ, ଖା ଖା, ବସି ଖା।
ବାଇଗଣ ଗଛ ମଞ୍ଜି ଗୋଟେ ପ୍ୟାକେଟଟେ କିଣା ହେଇଥିଲା, ସେଇଟା ପୋତିବି।
ଖାଇଲେ ମୁଁ ଯିବା ଜଲ୍ଦି।
ଆଉ କଖାରୁ ମାମା ଗୋଟେ ଗୋଟେ ମଞ୍ଜିରୁ ବାହାରି ପଡିବ ଗଛ।
ତୋ ଫ୍ୟାନରେ ଶୁଭିବନି।
ମୁଁ ଏତେ ହଜାରଟା ମଞ୍ଜି ତାହେଲେ କଣ ପାଇଁ ବତୁରଉଥିଲି? ଆଉ ଏଇଟା ଖରାରେ ଶୁଖେଇକି ଯୋଉ ଲଡୁ ମିଠେଇରେ ସବୁ ପକାଇବି, ସେଥିପାଇଁ ରଖିଦେଇଥିବୁ। ଯୋଉ ତା ଚୋପା ଛଡାଇ ଅଧା ରଖିଦେଇଥିବୁ।
ଆମେ ପୁରା ବତୁରେଇଲେ ପଚିଯିବ, ଖରାରେ ନ ଶୁଖିଲେ ବାହାରି ପଡ଼ିବ, ହାତରୁ ଖସିବ, ନାଳୁଆ ହେଇଯିବ।
ଜାଣିଛି, ମୁଁ ଯେତିକି ପୋତିବା କଥା ପୋତି ତତେ ଦେଇଦେଲି, ତୁ
ଗୋଟେ ଜାଡ଼ୁ ପୋତି ଦେବୁ ଇଏରେ।
ତମ
ପାଣି, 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 ସାନିଟାଇଜର। ହେ ପାଣି ବୋଟଲ ତାର ନେଉଟା ଦେଲୁନି।
ତ ସେ ସାନିଟାଇଜର ନଉନି।
ପାଣି ବୋଟଲଟା ତାର। ବାପା, ପାଣି ନେଇକି ଯା, ଖରା ହଉଛି କେଡ଼େ ଜୋରେ, ଆସିଲା ବେଳକୁ 10ଟାରେ।
ସେ କହୁଛି ମୋର ଦରକାର ହଉନି ସ୍କୁଲରେ।
ଆରେ ଆସିଲା ବେଳକୁ ଧଇଁ ସଇଁ ହେଇଯିବୁ। ନ ପିଇଲେ ଟିକେ ପରିସ୍ରା ପୋଡ଼ା ବାହାରି ପଡ଼ିବ।
ଆରେ ମୁଁ ସତ କଥା ଦେଖିଲେ
ଖରାକୁ ପରିସ୍ରା ପୋଡ଼ା ବାହାରି ପଡ଼ିବ।
ଏଇ ନେଇଯା ସ୍ପ୍ରାଇଟଟା, ସ୍ପ୍ରାଇଟଟା ନେଇଯା, ଯା ଫୁଲ କରିକି ଆଣିବୁ।
ସାନିଟାଇଜର ଲଗେଇଲୁ?
ମତେ ଇଚ୍ଛା ହଉଛି ଆଫଗାନିସ୍ତାନକୁ ଯିବି,
ମାମା, ତୁ ଏଇଟା ଖା, ମୁଁ ରୁଟି ଫାଳେ ଖାଇବି।
ଇଏ ଆଫଗାନିସ୍ତାନକୁ ଯିବ।
ସମସ୍ତଙ୍କୁ ସର୍ଟ ଗନରେ ଉଡ଼େଇ ଦେବି।
ହୁଁ, ଆଫଗାନିସ୍ତାନ ଯାଇ କ'ଣ କରିବୁ?
କିଛି ନା, ଖାଇବି କି ଶୋଇବି।
ଖାଇ ପିଇକି ଶୋଇବୁ? ତୁ ତ ଚାଲିପାରିବୁ।
ଏଇଟା ନେବି, ଏଇଟା ନେବି।
ସାନିଟାଇଜର ନେଇଯା।
ଆସିଲା ବେଳକୁ ଆଣିଦେବ।
ଆସିଲା ବେଳକୁ କେତେଟା ବେଳକୁ? 12:30।
ହଁ, 12ଟା।
ହେଲେ ସିଲେଇ କରିକି।
କୋଉଠି ଥିବ ଜେଜେ? କୋଉଠି ଥିବ ଆସିଲା ବେଳକୁ?
ଏଇ ହସ୍ପିଟାଲ।
ପଛ ଗେଟ୍ରେ।
ହଁ, ସେଇ ଯୋଉ
ଆଗରୁ ଯୋଉ ଠିଆ ଥିଲା ହସ୍ପିଟାଲଟି।
ହଁ, ତାହେଲେ ପଛ।
ସାଇକେଲ ଆଣେ।
ହେ, କାଦୁଅ ହେଇଛି ପିଲାଟା।
ଏ ଗୁଲୁ, ଆସେ।
ଆକୁ ଗାଧେଇ ଦେ। ପଳେଇଲା।
ଗୁଲୁକୁ ଗାଧୁଆ ନା କହିଲା ବେଠୁ ପଳେଇଲା। ସାଇକେଲ ଭିତରକୁ ଭର୍ତ୍ତି କରିଦେ। ତ ସେ ବଡ଼ ଝିଅ ସ୍କୁଲ ପଳେଇଲା ଜେଜେଙ୍କ ସହିତ। ଆଜି ସାଙ୍ଗମାନେ ଯାଉନାହାନ୍ତି ତ ସାଇକେଲ ନେଲାନି। ଆଉ ବାବା ଗଲେ, ତାକୁ ସ୍କୁଟିରେ ଛାଡ଼ିଦେଲେ। ପୁଣି ଯିବେ 12:30 ବେଳକୁ କିଏ ଆଣିବା ପାଇଁ। କହିଲେ ଏକୁଟିଆ ତ ପଳେଇଲା, ଖରା ବି ହେଉଛି। ତ ଆମେ ଯାଉଛୁ ଏଥର। ଏଠି ପରି ଆସିଯାଇଛି ଦୋଳି ଖେଳିବା ପାଇଁ, ଦୋଳି ଲଗାଇବା ପାଇଁ କହିଲା, ତ ତା ପାଇଁ ଦୋଳିଟା ଲଗାଉଛି। ଆଉ ଏଠି ସାନ ଝିଅକୁ ପରି ଦୁଇ ଜଣ ଯାକ ଦୋଳି ଟିକେ ଝୁଲିବେ।
ମୁଁ ବସିବି।
କଣ ମୁଁ ବସିବି? ଉଠୁ।
ଫ୍ୟାନଟା ମାମା ଲଗା।
ପାଠ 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 ପଢ଼ିବ, ଚାଲ ଚାଲ। ତ ସେ ଦୁଇ ଜଣ ଯାକ ଦୋଳି ଖେଳୁଛନ୍ତି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ମୁଁ ଯାଉଛି ଶୁଖାଶୁଖି କରିବା ପାଇଁ। ଆଉ ଏମିତି ସକାଳଟା ଗଲା, ଟିଫିନ୍ ସରିଯାଇଛି, ଆଉ ଭାତ ଫାତ ରୋଷେଇ ହେବ ଯାହା। ତ ଏଠି ସେମାନେ ଟିକେ ଖେଳୁଛନ୍ତି ଦୋଳି। ଆଉ ଏମିତି ହେଇଗଲା ଦ୍ୱିପହରଟା। ତ ତାପରେ ରୋଷେଇବାସ ସାରିଦେଲି ଜଲ୍ଦି ଅବଶ୍ୟ 1 ସାଢ଼େ 1 ଭିତରେ ଖିଆପିଆ କରିଦେଲି। ବାବାଙ୍କ ପାଇଁ ରୁଟି ହେଉଛି ଆଉ ଆମମାନଙ୍କ ପାଇଁ ଭାତ ତରକାରୀ ଏମିତି କରିଦେଲି। ଟାଇମ୍ ହେଇଗଲା।
ପରି ଆସିଗଲାଣି କର୍ଣ୍ଣ।
ତ ଏଠି ପରି ଆସିଗଲାଣି, ସନ୍ଧ୍ୟା ହେଇଗଲାଣି, ଟାଇମ୍ ପାଖାପାଖି 5:30 6।
ଆସିଗଲାଣି।
ପରି ଆସିଯାଇଛି ଘରକୁ।
ଆଣ୍ଟି ଡାକୁଛି, ମାମା ମାମା ଡାକୁଛି ମୋତେ। କିଏ କିଏ ଏଇଟା ଆସୁଛି? ଏଇଟା କିଏ ଆସୁଛି କି ଆମ ଘରକୁ ଆଜି? ପରିଟା କି? ଦେଖରେ ଫୁଲେଇକି। କୁଆଡ଼େ କୁଆଡ଼େ କ'ଣ କହିଲୁ ମୋତେ? ଫ୍ୟାନ୍ କମ, ଫ୍ୟାନ୍ ଦେ। ହଁ, ମୁଁ ଯିବି। ଏଇ ଦୁଷ୍ଟ ଆଉ ଆସୁନି ଆମ ଘରକୁ ଏତେ। ବଡ଼ ପରି ଘରକୁ ପଳଉଛି। ନାଇଁ, ବଡ଼ ପରି ଘରକୁ ପଳଉଛୁ।
ତ ଏଠି ସାନ ଝିଅ ତାର ସନ୍ଧ୍ୟାବେଳଟା ଏଇଟା ଟାଇମ୍। ବଡ଼ ଝିଅ ତ ପଳେଇଲାଣି ଟ୍ୟୁସନ୍। ଦ୍ୱିପହର କାମ ସରିଲା, ତ ରେଷ୍ଟ ନେଇକି ଏମିତି ସନ୍ଧ୍ୟା ଟାଇମ୍ ହେଇଗଲା। ତ ଏଠି ସେମାନେ ଖେଳାଖେଳି କରୁଛନ୍ତି ଦୁଇ ଜଣ ଯାକ। ତାପରେ ଏବେ ଯିବି ସନ୍ଧ୍ୟାବେଳେ ପୁଣି କ'ଣ ବନେଇବାର ଅଛି।
ଯୋଉ ଇଏ ପାଣିଟା ସେଇଟା ବାସ୍ନାଟା ପଳେଇବ।
ଯାଉଛି ଆଜି ଚୁଡ଼ା ସିମ୍ପଲ୍ ଚୁଡ଼ା ବରା ବନେଇଦେବି।
ତାପରେ ଦେଖିବା ତା କ'ଣ ସବୁ ଗୋଳାଗୋଳି କରିକି ଛାଣିବା, ବରା ଟାଇପ୍ର କରିଦେବା।
ତ ଚାଲନ୍ତୁ।
ଚାଲନ୍ତୁ, ସବୁବେଳେ ତ ବିରିର ବରା ଖିଆ ହେଉଛି, ଆଜି ଚୁଡ଼ାର ଗୋଟେ ବରା ବନେଇବା। ତ ମୁଁ ଏଠି ବେଲା ନେଇଛି, ବେଲାରେ ଧୋଇଦେବି ଦୁଇ ତିନି ଥର। ଛାଣି ଦେଇଛି।
ତ ଏଠି ଚୁଡ଼ାକୁ ଧୋଇ ଦେଇଛି ଦୁଇ ତିନି ଥର। ବେଶୀ ଚୁଡ଼ା ନେଇନି, ବଡ଼ ଗିନାରେ ଗିନାଟେ ନେଇଥିଲି। ତାକୁ ଦୁଇ ତିନି ଥର ଧୋଇ ଦେଇଛି। ତା ପାଣିଟା ଯେଉଁ ପଳେଇଲା ପରେ ତାପରେ ଏଠି ତାକୁ ରଖିଦେଇଛି। ଆଉ ତେଲ ପକାଇ ଦେଇଛି। ତେଲରେ ଯେଉଁ ସୋରିଷ, ଭୃସଙ୍ଗ ପତ୍ର ଆଉ ବୁଟ ଡାଲି 2-3 ଚାମଚ, ବିରି ଡାଲି ସେମିତି 2 ଚାମଚ, ଏମିତି ସବୁ ପକାଇକି ଫୁଟେଇଦେଲି। ଆଉ ଲଙ୍କା ବି, ଲଙ୍କା ପକାଇ ନଥିଲି, ପକାଇଲେ ବି ହେବ କଞ୍ଚା ଲଙ୍କା, ମୁଁ ପକାଇନି। ତ ଏମିତି ତାକୁ ବଘାରି ଦେଇକି ସେ ଚୁଡ଼ାରେ ତାକୁ ଛାଡ଼ିଦେଲି। ଆଉ ତାପରେ ସେ ଚୁଡ଼ାକୁ ଟିକେ ଅଳ୍ପ ଅଳ୍ପ ହାତରେ ଏମିତି ଇଏ କରିଦେଇଥିଲି, ତ ମନ୍ଥି ଦେଇଥିଲି, ବେଶୀ ତ ଚକଟିନି। ଆଉ ଏତିକି କରିଦେଇଛି, ତାକୁ ମିଶାଇଦେଲି। ତ ସେଥିରେ ପିଆଜ କଟା ଆଉ କ'ଣ ପକାଇଲି, ଅଦା କଟା, ତ ଏମିତି କଞ୍ଚା ଲଙ୍କା ବି ପକାଇଥିଲି ଟିକେ ନାକୁ। ତାକୁ ସବୁ ପକାଇକି ଏମିତି ମିଶାମିଶି କରିଦେଲି। ଦହି ଟିକେ ଥିଲେ, ଦହି ମୋର ନଥିଲା, ତେଣୁ ଟିକେ ଟିକେ ଫାଟିଗଲା, ନହେଲେ ଦହି ପକାଇଲେ ସେଇଟା ଟିକେ ବାନ୍ଧି ହେବ। ଦହି 2-3 ଚାମଚ ପକାଇଦେଲେ ଭଲ। ତ ଏଗୁଡ଼ାକ କରିଦେଇକି ଗୋଳେଇ ଦେଇକିରି ତାକୁ ଭଲ ଭାବରେ ସବୁ ତାପରେ ବରା ଭଳିଆ ଏମିତି ହାତରେ ସବୁ ସେପ୍ ଦେଇଦେଲି। ଆଉ ଅଳ୍ପ ଧିମା ଆଞ୍ଚରେ, ମାନେ ଅଳ୍ପ ଜାଳରେ, ବେଶୀ ଜୋର ତାତି ହେଇକି ଯିବ, ପୋଡ଼ିଯିବ, ମାନେ ଉପରୁ ଇଏ ହେଇଯିବ, ଭିତରଟା ରହିଯିବ। ତେଣୁ ଅଳ୍ପ ମିଡ଼ିୟମ୍ ଜାଳରେ ତାକୁ ଏମିତି ସବୁ ଛାଣି ଦେଉଛି। ତ ହେଇଗଲା ଆମର ଚୁଡ଼ା ବରା ରେଡ଼ି। ସନ୍ଧ୍ୟା 6:30 7 ପାଖାପାଖି ହେଇଗଲାଣି। ତ ବାବାଙ୍କୁ ଏଠି ଦେଇଦେବାକୁ ନେଉଛି ଚାରି ପାଞ୍ଚଟା। ତ ସାନ ଝିଅ ନେଇକି ଯାଉଛି, ତ ଟମାଟୋ ସସ୍ ଦେଇକି ତାଙ୍କୁ ଦେଇଦେବ ବାବାଙ୍କୁ, ସେ ଧୂପ ଦେଇ ସାରିଲେଣି। ତାପରେ ଆମେ ମା ଝିଅ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଭୋକ ଭୋକ ଟିକେ ହେଉଥିଲା, ତ ଆମେ ଦୁଇ ଜଣ ବସିକି ପଡ଼ିଲୁ ଖାଇବା ପାଇଁ ଏମିତି। ତ ତାର ମୋର ଖାଉଛୁ।
ଆଉ ବଡ଼ ଝିଅ ଆସିଲେ ସେ ଖାଇବ, ତା ବାବା ବି ଆସିଲେ ଖାଇବେ। ତାଙ୍କ ପାଇଁ ଅଳ୍ପ କିଛି ରଖିଦେଇଛି। ସେ ତ ଟ୍ୟୁସନ୍ ଆସିବ 8ଟା ରାତିକି, 2-3ଟା ଏମିତି ଖାଇବ, ରାତିରେ ଯାହା ଖାଇବ କି ନାହିଁ। ତ ଏମିତିରେ ଆମର ସକାଳୁ ଦ୍ୱିପହରଟା ତ ଗଲା, ସନ୍ଧ୍ୟାବେଳ ବ୍ଲଗ୍ଟା ଏମିତି ହେଇଯାଇ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ସେଇ ବ୍ଲଗ୍ଟା? ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରୁହନ୍ତୁ। ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। Thank you, bye bye, take care.